ଶିଶିର ମହାପାତ୍ର ଫାଉଣ୍ଡେସନ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ନୀଳଗିରି ଉପଖଣ୍ଡ ମେଡିକାଲ ପରିସରରେ ଥିବା ରକ୍ତ କେନ୍ଦ୍ରରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଶିଶିର ମହାପାତ୍ର ଫାଉଣ୍ଡେସନର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏ ଶିବିରରେ ଡକ୍ଟର ତ୍ରିନାଥ ପାଲ ମଧ୍ୟ ଉପସ୍ଥିତ ରହି ରକ୍ତଦାତାମାନଙ୍କର ରକ୍ତଚାପ ସହିତ ଓଜନ ପରୀକ୍ଷା କରି ରକ୍ତଦାତାମାନଙ୍କୁ ରକ୍ତଦାନ କରିବାରେ ଉତ୍ସାହିତ କରିଥିଲେ। ଏ ଶିବିର ସକାଳ 10ଟା ଠାରୁ ଆରମ୍ଭ ହୋଇ ଦିବା 1 ଘଟିକା ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କାର୍ଯ୍ୟ ଚାଲିଥିଲା। ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏ ଶିବିରରେ ଦେବାଶିଷ ନାୟକ, ନିଗମ ରାଉତ, ସନ୍ତୋଷ ମହାପାତ୍ର, ଚିନ୍ମୟ ରାଉତ, ଜୟନ୍ତ ପାତ୍ର, ଶାନ୍ତନୁ ମହାଳିକ, ମୁକେଶ ସାହୁ, ପ୍ରତାପ ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ମହେଶ ବଲିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।